ବନ୍ଦ ହେଇଯାଇଥିଲା। ତ ମୁଁ ଭାବିଲି, ଯେଉଁ ଅନୁଷ୍ଠାନରେ ମୋର ନାଁ ହେଇଛି, ସେ ଅନୁଷ୍ଠାନଟି ପକେଇକି ମୁଁ ରଖିବି ନାହିଁ, ପୁଣି ମୁଁ ତାକୁ ଆଗକୁ ନେବି ବୋଲି ମୁଁ ଇଚ୍ଛା ପ୍ରକାଶ କଲି। ଯେଉଁ ବିଜନେସ୍ କରି ରୋଜଗାର କରିବି, ଯାହା ପଇସା ଆସିବ ସେଥିରୁ ମୁଁ 50% ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଡୋନେସନ୍ ଦେବି। ତେଣୁ ଭୁବନେଶ୍ୱରରେ ଅଫିସ୍ ହେବ। ମୁଁ ଆପଣମାନଙ୍କୁ ସ୍ୱର୍ଣ୍ଣ ମନ୍ଦିର ଫେସବୁକ୍ ପେଜ୍ରେ ଅପଡ଼େଟ୍ ଦେଇଦେବି। 1 ତାରିଖରୁ ବୁକିଂ ଷ୍ଟାର୍ଟ ହେଉଛି। 1 ତାରିଖରୁ କଳାକାରମାନଙ୍କୁ ଆଡ଼ଭାନ୍ସ ଦିଆଯାଉଛି ଏବଂ କଳାକାରମାନଙ୍କର ପୋଷ୍ଟର ରିଲିଜ୍ ହେଉଛି। ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି, ସେମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ ସର୍ବପ୍ରଥମ ହାଇଲାଇଟ୍ ନାଟକ ମୋର ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏଇ ସ୍ୱର୍ଣ୍ଣ ମନ୍ଦିରର ନାଟକ ଥିଲା, ବହୁତ ଚର୍ଚ୍ଚାରେ ଥିଲା ଏବଂ ଓଡ଼ିଶାରେ ବହୁତ ଅଗଣିତ ଯାତ୍ରା ପ୍ରେମୀ ଭଲ ପାଇବା ଦେଇଥିଲେ, ମୋତେ ସ୍ନେହ କରିଥିଲେ, ଶ୍ରଦ୍ଧା କରିଥିଲେ, ଆଶୀର୍ବାଦ ଦେଇଥିଲେ। ଅନୁଷ୍ଠାନଟି ବହୁତ ଅସୁବିଧାରେ ଗତି କରୁଥିଲା। ମୁଁ ଯେବେଠାରୁ ଅନୁଷ୍ଠାନରୁ ବିଦା ନେଇଥିଲି, ଅନୁଷ୍ଠାନଟି ବନ୍ଦ ହେଇଯାଇଥିଲା। ତ ମୁଁ ଭାବିଲି, ଯେଉଁ ଅନୁଷ୍ଠାନରେ ମୋର ନାଁ ହେଇଛି, ସେ ଅନୁଷ୍ଠାନଟି ପକେଇକି ମୁଁ ରଖିବି ନାହିଁ, ପୁଣି ମୁଁ ତାକୁ ଆଗକୁ ନେବି ବୋଲି ମୁଁ ଇଚ୍ଛା ପ୍ରକାଶ କଲି। ଏବଂ ବ୍ରାଣ୍ଡେଡ଼ ନହେଲେ ବି ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନଟି ହେଉଛି। ସୁନ୍ଦର ସୁନ୍ଦର ବଛା ବଛା କଳାକାର ଭାଇ ଭଉଣୀମାନେ ରହୁଛନ୍ତି। ମୋର ଗୋଟିଏ ମାତ୍ର ଇଚ୍ଛା ଏବଂ ଆଶା ଏବଂ ଆକାଂକ୍ଷା ଏବଂ ଅଭିଳାଷ ଯେ ମୁଁ ବଞ୍ଚିବି, 200 ପରିବାରକୁ ବଞ୍ଚେଇବି। ମୁଁ ଯେଉଁ ବିଜନେସ୍ କରି ରୋଜଗାର କରିବି, ଯାହା ପଇସା ଆସିବ ସେଥିରୁ ମୁଁ 50% ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଡୋନେସନ୍ ଦେବି। ଏଇ ମହତ ଉଦ୍ଦେଶ୍ୟ ରଖି ମୁଁ ପୁଣି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ମୁଁ ମୋ ହାତକୁ ନେଇ ଟେକଅପ୍ କରି ମୁଁ ଅନୁଷ୍ଠାନଟିକୁ ଆଗେଇ ନେଉଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିହାତି ଦରକାର। ଏବଂ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ସବୁ କମିଟି ଭାଇମାନଙ୍କୁ, ଯେଉଁମାନେ ପ୍ରଚାର ପ୍ରସାର ଆରମ୍ଭରୁ ମୋତେ ଫୋନ୍ କରିକି ପାର୍ଟି ବୁକିଂ ପାଇଁ ମୋତେ ବହୁତ କହିସାରିଲେଣି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଅନୁଷ୍ଠାନଟିକୁ ବୁକିଂ କରନ୍ତୁ। 200 ପରିବାର ବଞ୍ଚିବେ, କମିଟି ବଞ୍ଚିବ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ ଏବଂ ମୁଁ ଯେଉଁ ରୋଜଗାର କରିବି, ଲୋକଙ୍କର ସେବା ମୁଁ କରିବି। ତେଣୁ ସବୁ କମିଟି ଭାଇମାନେ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ସାନ ଭଉଣୀ ଭାବିକି ଭଲ ପାଉଛନ୍ତି, ଆସନ୍ତୁ, ପାର୍ଟି ବୁକିଂ କରନ୍ତୁ। ଆମର ବୁକିଂ 2 ଲକ୍ଷ 70ରେ ପାର୍ଟି ଯିବ। ତେଣୁ ଭୁବନେଶ୍ୱରରେ ଅଫିସ୍ ହେବ। ମୁଁ ଆପଣମାନଙ୍କୁ ସ୍ୱର୍ଣ୍ଣ ମନ୍ଦିର ଫେସବୁକ୍ ପେଜ୍ରେ ଅପଡ଼େଟ୍ ଦେଇଦେବି। 1 ତାରିଖରୁ ବୁକିଂ ଷ୍ଟାର୍ଟ ହେଉଛି। 1 ତାରିଖରୁ କଳାକାରମାନଙ୍କୁ ଆଡ଼ଭାନ୍ସ ଦିଆଯାଉଛି ଏବଂ କଳାକାରମାନଙ୍କର ପୋଷ୍ଟର ରିଲିଜ୍ ହେଉଛି ସ୍ୱର୍ଣ୍ଣ ମନ୍ଦିର ଫେସବୁକ୍ ପେଜ୍ରେ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 33 କୋଟି ଦେବାଦେବୀଙ୍କ ପାଖରେ ପ୍ରାର୍ଥନା ଏବଂ 4.5 କୋଟି ଓଡ଼ିଆଙ୍କୁ ଏତିକି କହିବି, ମୋତେ ସମସ୍ତେ ଆଶୀର୍ବାଦ।